ଏବେ ମୁଁ ଇମାମୀ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି ସାର୍ଙ୍କୁ ନେଇକି। ଦେଖନ୍ତୁ, ଆସନ୍ତୁ ଦେଖିବା ସନ୍ଧ୍ୟାବେଳ ଟାଇମ୍ରେ ଆଉ କେମିତି କ'ଣ ଏଠି ଭ୍ୟୁ ଅଛି। ଆଉ ସବୁବେଳେ ତ ମୁଁ ଦିନରେ ହିଁ ଆସିଛି, ଆଜି ଆସିଛି ନାଇଟ୍ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଆସିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆଉ ବହୁତ ଲୋକ ମଧ୍ୟ ଅଛନ୍ତି ଏଠି। ଆଉ କାହିଁକିନା ପିକନିକ୍ ତ ଟାଇମ୍ ଆଉ ଦର୍ଶନର ଟାଇମ୍, ସନ୍ଧ୍ୟା ଟାଇମ୍ର ଆଳତି ଦର୍ଶନ ସବୁ ଭାଗ ହୁଏ। ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଏଠି ମନ୍ଦିର ରାତିରେ, କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିର ଆମର ଇମାମିରେ। ଦେଖନ୍ତୁ ଗରୁଡ଼ ସ୍ତମ୍ଭ ଦେଖନ୍ତୁ। ମନ୍ଦିର ବେଢ଼ା ବୁଲିକି ଦେଖିବା ଆସନ୍ତୁ। ଦେଖନ୍ତୁ ମନ୍ଦିର ବେଢ଼ା ଦେଖନ୍ତୁ କେତେ ସୁନ୍ଦର, ଏଠି ଆନନ୍ଦ ଲାଗୁଛି ପୁରା ଏକଦମ ସନ୍ଧ୍ୟା ଟାଇମ୍ରେ ବୁଲିବା ପାଇଁ। ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ ମନ୍ଦିର, ବହୁତ ଲୋକ ଅଛନ୍ତି ଏବେ ବି। ଦେଖନ୍ତୁ ସବୁ ଆସିଛନ୍ତି ବୁଲିବା ପାଇଁ। ଆଉ ଏଇଟା ଟାଇମ୍ ବୁଲିବା ପାଇଁ ଗୋଟେ। ଆଉ ଏଇଟା ବିବାହ ମଣ୍ଡପ, ଏଇଠି ସବୁ ବ୍ରତଘର ବାହାଘର ସବୁ ହୁଏ ମଣ୍ଡପରେ। ଆସନ୍ତୁ ଦେଖିବା। ଦେଖନ୍ତୁ ଶଙ୍କର ଭଗବାନଙ୍କ ମନ୍ଦିରଟା। ପୁରା ମନ୍ଦିରର ବେଢ଼ାରେ ବୁଲେଇକି ହିଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଟା ମା ବିମଳା ଦେବୀ ଟେମ୍ପଲ। ଆଉ ମନ୍ଦିର ଦେଖନ୍ତୁ ବାହାରୁ କେତେ ସୁନ୍ଦର ଲାଗୁଛି ପୁରା ଦୂରରୁ। ପୁରା ମନ୍ଦିର ବେଢ଼ା ଚାରିପଟେ ବର୍ତ୍ତମାନ ମୁଁ ବୁଲୁଛି। ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ମସ୍ତ ଲାଗୁଛି ଏଠି ଦେଖିବା ପାଇଁ, ଗାର୍ଡେନ ଫାର୍ଡେନ ଏକଦମ ମସ୍ତ। ଶ୍ରୀ ହନୁମାନ ମନ୍ଦିର, ହନୁମାନ ଟେମ୍ପଲ ଏଟା। ମା ଗଜଲକ୍ଷ୍ମୀ। ଗାର୍ଡେନ ଭିତରେ କେତେ ନର୍ତ୍ତକୀ ସବୁ ଅଛନ୍ତି, ଷ୍ଟାଚୁ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଲାଗୁଛନ୍ତି ରାତିରେ। ପ୍ରସିଦ୍ଧ ଜାଗା ଆମ ବାଲେଶ୍ୱର। ଆମେ ଓଡ଼ିଆ ଭାରି ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜିନିଷ ଏଠି, ଆନନ୍ଦିତ ହେଇଯାଉଛି ମନ, ଏକଦମ ଖୁସିରେ ଭରି ଯାଉଛି ମନ ଏକଦମ। ଶ୍ରୀ ଗଣେଶ। ଶ୍ରୀ ଗଣେଶ ସବୁ ଅଛନ୍ତି ଏଠି।
ନର୍ତ୍ତକୀ। ଆଉ ଏ ଗାର୍ଡ଼େନ୍ ଭିତରେ ଦେଖନ୍ତୁ, ଠାକୁରଙ୍କର ଗୋଟେ ନନ୍ଦ କୂଅ ବି ଅଛି, ଯେଟା କୂଅ ଆଗରୁ ପାଣି ହିଁ କାଢ଼ନ୍ତି ବାଲ୍ଟିରେ, ଯେତେବେଳେ ଟ୍ୟୁବୱେଲ୍, ସେଲୋ ଏସବୁ ନଥିଲା। ଆଉ ଏଇଟାରେ ହିଁ ପାଣି ବାହାରେ ଆଗରୁ। ଦେଖନ୍ତୁ, ସିଏ ବି ଏଠି ଅଛି। ଆସନ୍ତୁ ଦେଖିବା, ଆ ଭିତରେ ସବୁ ନାଚ, କୀର୍ତ୍ତନ, ଗୀତ ସବୁ ହେଉଛି। ଠାକୁରଙ୍କର ଭଜନ ସନ୍ଧ୍ୟା ହେଉଛି, ସମୂହରେ ହେଉଛି ଏଠି। ବହୁତ କୁନି କୁନି ପିଲାମାନେ ସବୁ ଆସିକି ଗାଉଛନ୍ତି ଏଠାରେ। ଦେଖନ୍ତୁ। କେତେ କୁନି କୁନି ପିଲାଟେ ଗାଉଛି, ଆସନ୍ତୁ ଦେଖିବା କେତେ କଟି କୁନି ପିଲାଟେ ଗାଉଛି। କେତେ କୁନି କୁନି ପିଲାଟେ ଗାଉଛି, କଟି କୁନି ପିଲାଟେ ଗାଉଛି। ଭଗବାନଙ୍କର କେତେ ବଡ଼ ଫ୍ୟାନ୍ଟେ ଦେଖନ୍ତୁ, ଫ୍ୟାନ୍ଟେ ବିରାଟ ବଡ଼। ଫାଇନାଲି ମୋର ମନ୍ଦିର ବେଢ଼ା ସବୁ ବୁଲା ସରିଗଲା। ଆଉ ଆଜି ପାଇଁ ଫାଇନାଲି ଏତିକି ଆଉ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ସୁନ୍ଦର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ଫଲୋ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ଫଲୋ କରିବେ। ଆଉ ରହିଲି, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ, ଆଉ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ ମଧ୍ୟ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।